ନିର୍ବାଚନ ପ୍ରଚାର ପାଇଁ ବଡ଼ ବଡ଼ ଦଳର ମୁଖିଆମାନେ ଆକାଶ ପଥରେ ଧୂଆଁଧାର ଗସ୍ତ କରୁଛନ୍ତି। ବିମାନ ଉଡ଼ାଣକୁ ନେଇ ଏକ ରୋଚକ ରାଜନୈତିକ ବାଦ ବିବାଦ ସାମ୍ନାକୁ ଆସିଛି। ମୋଦିଙ୍କ ବିମାନ ପାଇଁ ଅଟକିଲା ଚନ୍ନିଙ୍କ ବିମାନ। ସୋମବାର ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ହେଲିକପ୍ଟରକୁ ଉଡ଼ାଣ ପାଇଁ ଅନୁମତି ମିଳିନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ଚଳପ୍ରଚଳ ନେଇ ଚଣ୍ଡିଗଡ଼ରେ ରାଜେନ୍ଦ୍ର ପାର୍କକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଫଳରେ ଚନ୍ନିଙ୍କ ହେଲିକପ୍ଟରକୁ ଟେକଅଫ୍ ପାଇଁ ଅନୁମତି ଦିଆଯାଇନାହିଁ। ପଞ୍ଜାବର ହୋସିଆରପୁରରେ ଏକ ନିର୍ବାଚନ ରାଲିରେ ଚନ୍ନି ଗସ୍ତ କରିବାର ଥିଲା। ଉକ୍ତ ରାଲିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯୋଗ ଦେବା କାର୍ଯ୍ୟକ୍ରମ ରହିଛି। କିନ୍ତୁ ହୋସିଆରପୁରକୁ ରାହୁଲ ଗାନ୍ଧୀଙ୍କ ବିମାନକୁ ଅନୁମତି ଦିଆଯାଇଛି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଜଳନ୍ଧରରେ ଏକ ନିର୍ବାଚନ ରାଲିରେ ଯୋଗ ଦେଇଛନ୍ତି। ପଞ୍ଜାବର ପୂର୍ବତନ କଂଗ୍ରେସ ମୁଖ୍ୟ ସୁନୀଲ ଜଖର କହିଛନ୍ତି ଯେ ହୋସିଆରପୁରକୁ ଚନ୍ନିଙ୍କର ଗସ୍ତ କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାଙ୍କ ହେଲିକପ୍ଟରକୁ ଅନୁମତି ନ ଦିଆଯିବା ଲଜ୍ଜାଜନକ ବିଷୟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।